ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଆଗରେ ରହିବେ ବା ନୀତିଶ କୁମାର ଆଗରେ, ଆଗରେ ବି ତେଜସ୍ୱୀ ଯାଦବ ଅଛନ୍ତି। ସ୍ୱାଭାବିକ କଥା, ଯେତେବେଳେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ, ମୁଖ୍ୟମନ୍ତ୍ରୀ ଚେହେରା, ସେମାନେ ପଛରେ କିନ୍ତୁ ତେଜ ପ୍ରତାପ ଯାଦବ ରହୁଛନ୍ତି। ଆରଜେଡିର ତେଜ ପ୍ରତାପ ଯାଦବ ପଛରେ ରହୁଥିବା ଆସୁଛି ଖବର। ଆଗରେ ନୀତିଶ, ତେଜସ୍ୱୀ, ବିଜେପିର ମୈଥିଳୀ ଠାକୁର ଆଗରେ ରହୁଥିବାର ଖବର ଆସି ଧୀରେ ଧୀରେ ପହଞ୍ଚୁଛି। ଉପମୁଖ୍ୟମନ୍ତ୍ରୀ ବିଜୟ ସିହ୍ନା ମଧ୍ୟ ଆଗୁଆ ଏବଂ ଏନ୍ଡିଏ ଧୀରେ ଧୀରେ ଆଗକୁ ବଢ଼ୁଛି, କିନ୍ତୁ ଏପର୍ଯ୍ୟନ୍ତ ଏଠି ଏବେଠାରୁ ଆକଳନ କରିନେବା ଠିକ୍ ନୁହେଁ। ଆରଜେଡିର କିଶୋରୀ ଲାଲ ଯାଦବ ମଧ୍ୟ ଆଗରେ ରହୁଛନ୍ତି। ଏ କିଛି ପ୍ରମୁଖ ବଡ଼ ଚେହେରାଙ୍କୁ ଆମେ ଟିଭି ସ୍କ୍ରିନ୍ରେ ଆଣିବାକୁ ଚାହୁଁଛୁ, ଯେଉଁମାନେ ଆଗରେ ରହିଛନ୍ତି, ଯେଉଁମାନେ ପଛରେ ରହିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଆଗରେ ରହୁଛନ୍ତି। ନୀତିଶ ଯେଉଁଠି, ସଫଳତା ସେଇଠି ଏବଂ ଏନ୍ଡିଏର ସବୁଠାରୁ ବଡ଼ ଦାବିଦାର ମୁଖ୍ୟମନ୍ତ୍ରୀ ହେବାରେ ପୁଣି ଥରେ ନୀତିଶ କୁମାର ନିଜର ଦାବିକୁ ଆହୁରି ଦୃଢ଼ କରୁଥାଇପାରନ୍ତି, ଯଦି ଏଇଭଳି ଟ୍ରେଣ୍ଡ ଆଗକୁ ବଢ଼େ ତ। ତେଜ ପ୍ରତାପ ଯାଦବ, ଆରଜେଡି ନେତା, ସେ ମଧ୍ୟ ପଛରେ ରହୁଛନ୍ତି। ଇଏ ଚିତ୍ର ସାମ୍ନାକୁ ଆସୁଛି। ବିଜେପିର ମୈଥିଳୀ ଠାକୁର ଆଗରେ ଏବଂ ଆଗରେ ନୀତିଶ, ତେଜସ୍ୱୀ ଏବଂ ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହେବ। ଉପମୁଖ୍ୟମନ୍ତ୍ରୀ ବିଜୟ ସିହ୍ନା ମଧ୍ୟ ଆଗୁଆ ରହିଛନ୍ତି। ଏଥିରେ କିଛି ବିଶେଷ ଭାବରେ ଆଶ୍ଚର୍ଯ୍ୟ ହେବାର ନାହିଁ ବୋଧହୁଏ ଅମ୍ବିକା, ନା ତେଜ ପ୍ରତାପ ପଛରେ ଚାଲିବା ଇଏ ଟିକେ ଆଶ୍ଚର୍ଯ୍ୟ କରୁଛି?
ନାଇଁ, ନିଶ୍ଚିତ ରୂପେ ସେଟା ଆଶା କରାଯାଉଥିଲା। ଯାହା ଆପଣ 2015 ଏକ୍ଜିଟ୍ ପୋଲକୁ ଦେଖନ୍ତୁ ଏବଂ 2020ର ଏକ୍ଜିଟ୍ ପୋଲକୁ ଦେଖନ୍ତୁ, ସେ ପ୍ରାୟତଃ ବାସ୍ତବିକ ନଥିଲା। କିନ୍ତୁ ଏଥର ଯୋଉ ଏକ୍ଜିଟ୍ ପୋଲ ହେଇଛି, ପାଖାପାଖି କୋଉଠି ନା କୋଉଠି ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଟ୍ରେଣ୍ଡ ଆସୁଛି, ଏକ୍ଜିଟ୍ ପୋଲ ଏକ୍ଜାକ୍ଟ ପୋଲ ହବା ପାଇଁ ଯାଉଛି ବା ସତ ହବା ପାଇଁ ଯାଉଛି। ଏବଂ ବିଶେଷତଃ ଯୋଉ ପ୍ରକାର ଟ୍ରେଣ୍ଡ ଚାଲିଛି, ଏନଡିଏ ଆଗରେ ଚାଲିଛି, ତେଣୁ କୋଉଠି ନା କୋଉଠି ସ୍ୱୀକାର କରିବା ପାଇଁ ପଡିବ କି ଏକ୍ଜିଟ୍ ପୋଲରେ ଯାହା ଆଶା କରାଯାଉଥିଲା ତାଠୁ ବହୁ ଆଗରେ ଏନଡିଏ ଅଛି। ଏବଂ ତା ପଛରେ ସବୁଠୁ ଗୋଟେ ବଡ କାରଣ ହେଇଥାଇପାରେ କି ନୀତିଶ କୁମାରଙ୍କର ଯୋଉ ପ୍ରକାରର ସ୍ୱଚ୍ଛ ସରକାର ଏବଂ ବିଶେଷତଃ ଯୋଉ ପ୍ରକାର ଗୁଡ ଗଭର୍ଣ୍ଣାନ୍ସ ବା ସୁଶାସନ ଏବଂ ତା ସଙ୍ଗେ ସଙ୍ଗେ ଏନଡିଏର ଯୋଉ ପ୍ରକାରର ସୁଚିନ୍ତିତ ରଣନୀତି, ଏଥର ଗ୍ରାଉଣ୍ଡରେ ପ୍ରତିଟି ସେମାନେ ପୁରା ବିହାରକୁ ପାଞ୍ଚଟି ଜୋନରେ ବିଭକ୍ତ କରିକିରି ସେମାନେ ଗ୍ରାଉଣ୍ଡ ୱାର୍କ କରିଥିଲେ, ସଂଗଠନକୁ ମଜବୁତ କରିଥିଲେ ଉଭୟ ଜେଡିୟୁ ଏବଂ ବିଜେପି ଏବଂ ବିଶେଷତଃ ଏନଡିଏ ଏବଂ ଛୋଟ ଛୋଟ ଦଳ, ବିଶେଷତଃ ଚିରାଗ ପାସୱାନଙ୍କ ଦଳ ଗତ ଥର 2020ରେ ଯେତେବେଳେ ସେ ନୀତିଶ କୁମାରଙ୍କ ପାଇଁ କିଛି ମାତ୍ରାରେ ବିପଦ ଆଣିଥିଲେ, ଏଥର ସେ ସାଙ୍ଗ ହେଇକି ଲଢୁଛନ୍ତି। କୋଉଠି ନା କୋଉଠି ଗୋଟେ ଏକ ମନ ଏକ ପ୍ରାଣ ହେଇକି ନିର୍ବାଚନ ଲଢୁଛନ୍ତି, ଯୋଉଟା କି ଦେଖାଯାଉଛି ଗ୍ରାଉଣ୍ଡରେ। ଏବଂ ମହାଗଠବନ୍ଧନକୁ ଯଦି ଆପଣ ଦେଖିବେ, ସେ ପ୍ରକାର ଏକତା ଯଦିଓ କିଛି ଦିନ ପୂର୍ବରୁ ଥିଲା, କିନ୍ତୁ ନିର୍ବାଚନ ତାରିଖ ଘୋଷଣା ହେଲା ପରେ ପରେ କୋଉଠି ନା କୋଉଠି ସେଥିରେ ଗୋଟେ ବ୍ୟତିକ୍ରମ ଘଟିଲା, ଯାହାକି ସେଇଥିପାଇଁ ଏଥର ନିର୍ବାଚନରେ ମହାଗଠବନ୍ଧନକୁ ଗୋଟେ ବିଫଳତା ଆଣିଦେଇପାରେ ବା ସେ ଯାହା ଆଶା କରୁଛନ୍ତି ସେତିକି।
କଂଗ୍ରେସକୁ ଏକାଠି ନେବା ଭୁଲ ହେଇଗଲା ବୋଲି?
ନାଇଁ, ନିଶ୍ଚିତ ରୂପେ ସେ ପ୍ରକାର ଦ୍ୱନ୍ଦ୍ୱ ଥିଲା ଏବଂ 2020ରେ ଯାହା ଆରଜେଡି ଆଶା କରୁଥିଲା କଂଗ୍ରେସ ପାଖରୁ ସେତିକି ମିଳିଲାନି। ସେଇଥିପାଇଁ ତାଙ୍କର ବୋଧହୁଏ ଏଥର ବୁଝାମଣା ମଧ୍ୟ, ସିଟ୍ ବୁଝାମଣା ମଧ୍ୟ ବିଳମ୍ବ ହେଲା ବୋଲି ଯାହା ଗଣମାଧ୍ୟମ ସୂତ୍ରରୁ ଜଣାପଡେ। ତେଣୁ କୋଉଠି ନା କୋଉଠି କଂଗ୍ରେସ ଯେତେବେଳେ ଏସ୍ଆଇଆର ସେମାନେ ପଦଯାତ୍ରା କରୁଥିଲେ, ଆଶା କରାଯାଉଥିଲା କି କଂଗ୍ରେସ ଗୋଟେ ମୁଭ୍ କରୁଛି ବିହାରରେ, କିନ୍ତୁ ତାପରେ ପରେ କେନ୍ଦ୍ରୀୟ ନେତାମାନଙ୍କର ଯୋଉ ପ୍ରକାରର ଅନୁପସ୍ଥିତି ଏବଂ ଯୋଉ କଂଗ୍ରେସରେ ଯୋଉ ପ୍ରକାର ରଣନୀତିର ଅଭାବ ବିହାରରେ, ସେ କୋଉଠି ନା କୋଉଠି ଆରଜେଡିକୁ ମଧ୍ୟ ଏଥର ବିପଦରେ ପକେଇବ, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଟ୍ରେଣ୍ଡରୁ ଜଣାପଡୁଛି।
ଓକେ, ତ ଦେଖିବା କଥା ଯେ ଆରଜେଡି ବା ମହାଗଠବନ୍ଧନ ଆଗରେ ରହୁଛି ନା ଏନଡିଏ, କିନ୍ତୁ ଏକ୍ଜିଟ୍ ପୋଲ୍ ଯାହା ଆକଳନ କରୁଛି ଧୀରେ ଧୀରେ ତାହା ସତ ବି ପ୍ରମାଣିତ ହେଉଛି ଏବଂ ବିହାରରେ ମଧ୍ୟ ସେଇ ଅଭିଯୋଗଟି ଆପଣଙ୍କ ବିରୋଧରେ ଆସିଯିବ ସୁରତ ବିଶ୍ୱାଳ, ଯେ ଆପଣମାନେ ଭୋଟ ଚୋରି କରିଛନ୍ତି।
ନିହାତି ଭାବରେ ଭବାନୀ, ଆମେ ଆଲୋଚନା କରିବା, କିନ୍ତୁ ୟାର ଭିତରେ ପୋଷ୍ଟାଲ ବାଲାଟ ଏବଂ ପ୍ରଥମ ରାଉଣ୍ଡ ଗଣତି ଜାରି ହୋଇଛି। ନୂଆପଡ଼ା ଉପନିର୍ବାଚନର ଇଏ ଫଳାଫଳ ଆସିବା ଆରମ୍ଭ ହୋଇଛି। ନୂଆପଡ଼ାରେ ଭୋଟ ଗଣତି ଆରମ୍ଭ ହୋଇସାରିଛି। ପୋଷ୍ଟାଲ ବାଲାଟ ଏବଂ ପ୍ରଥମ ରାଉଣ୍ଡ ଗଣତି ଜାରି ରହିଛି। ପୋଷ୍ଟାଲ ବାଲାଟ ପ୍ରଥମେ ଗଣତି କରାଯାଇଛି, ପରବର୍ତ୍ତୀ ସମୟରେ ପୋଷ୍ଟାଲ ବାଲାଟ ପରେ ଇଭିଏମ୍ ଗଣତି କରାଯିବ। ନୂଆପଡ଼ାରେ ଇଏ ଭୋଟ ଗଣତି ପ୍ରକ୍ରିୟା ଆରମ୍ଭ ହୋଇଥିବା ଦେଖିବାକୁ ମିଳୁଛି। ପୋଷ୍ଟାଲ ବାଲାଟ ଏବଂ ପ୍ରଥମ ରାଉଣ୍ଡ ଗଣତି ଜାରି ରହିଛି। ନୂଆପଡ଼ା ଉପନିର୍ବାଚନକୁ ନେଇ ଇଏ ବଡ଼ ଅପଡେଟ୍, ବଡ଼ ଖବର। ନୂଆପଡ଼ାରେ ଭୋଟ ଗଣତି ଆରମ୍ଭ ହୋଇସାରିଛି। ପ୍ରଥମେ ବାଲାଟରେ ଗଣତି କରାଗଲା, ପରବର୍ତ୍ତୀ ସମୟରେ ପ୍ରଥମ ଗଣତି ଜାରି ରହିଥିବା ନେଇ କୁହାଯାଉଛି। କେବଳ କନକ ନ୍ୟୁଜ୍ରେ ଇଏ ଖବରଟି ଆପଣ ପ୍ରଥମେ ଦେଖୁଛନ୍ତି। ନୂଆପଡ଼ାରେ ଚାଲିଛି ଭୋଟ ଗଣତି ପ୍ରକ୍ରିୟା। ସମୟ ଗଡ଼ିବା ସହିତ ଚିତ୍ର ସ୍ପଷ୍ଟ ହେବ। ପୋଷ୍ଟାଲ ବାଲାଟ ଏବଂ ପ୍ରଥମ ରାଉଣ୍ଡ ଗଣତି ଆରମ୍ଭ ହୋଇସାରିଛି। ପ୍ରଥମ ରାଉଣ୍ଡ ଗଣତି ଜାରି ରହିଛି। କିଏ ବାଜିମାତ କରୁଛି, ବିଜେଡି, ବିଜେପି ନା କଂଗ୍ରେସ, ତାପରେ ନଜର ରହିବ। ଗୋଟେ ପଟେ ଜୟ ଢୋଲକିଆ, ଯିଏକି ଗତକାଲି ପୋଷ୍ଟ କରିଥିଲେ, ଧନ୍ୟବାଦ ଜଣାଇଥିଲେ, ଅନ୍ୟପଟେ ସ୍ନେହାଙ୍ଗିନୀ ଛୁରିଆ ଏବଂ ଘାସିରାମ ମାଝୀ। କିନ୍ତୁ କନକ ନ୍ୟୁଜ୍ରେ ଆପଣ ସବୁଠୁ ଫାଷ୍ଟ ଇଏ ଖବର ଦେଖୁଛନ୍ତି। ସବୁଠୁ ପ୍ରଥମ ଇଏ ଖବର ଆମେ ଆପଣଙ୍କ ସାମ୍ନା ରଖୁଛୁ। ପୋଷ୍ଟାଲ ବାଲାଟ ଏବଂ ପ୍ରଥମ ରାଉଣ୍ଡ ଗଣତି ଜାରି ରହିଛି। ନୂଆପଡ଼ାରେ ଚାଲିଛି ଭୋଟ ଗଣତିର ଇଏ ଟ୍ରେଣ୍ଡ ଧୀରକୁ ଧୀରେ ଧୀରେ ଆଗକୁ ବଢୁଛି ଏବଂ ଇଏ ଭୋଟ ଗଣତି ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଭବାନୀ।
ବିଲକୁଲ, ଆମେ ଆଲୋଚନା ବି କରୁଛେ। ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ମହାଗଠବନ୍ଧନ ପଛରେ ହୁଏତ ଥାଇପାରେ, କିନ୍ତୁ ଅଭିଯୋଗରେ ସେମାନେ ପଛରେ ରହିବେନି।
ପୁଣି ଥରେ ସେମାନେ ଆପଣଙ୍କ ବିରୋଧରେ ଅଭିଯୋଗ କରିବେ ଯେ ବିହାରରେ ବି ଭୋଟଟି ଚୋରି କଲେ, ଯେମିତି ରାହୁଲ ଗାନ୍ଧୀ ଆସିକରି କହିଲେ ପ୍ରେସ୍ ମିଟ୍ କରିକିରି।
ଦେଖନ୍ତୁ, ନିର୍ବାଚନରେ ଯେଉଁ କଥା କୁହାଯାଉଛି, ନିର୍ବାଚନରେ ଯେଉଁ କଥା ପ୍ରଥମରୁ ଆଲୋଚନା ହେଉଥିଲା, ଯେଉଁ ଆତ୍ମରକ୍ଷା ନା ଆତ୍ମସମୀକ୍ଷା, ଆପଣ ଗୋଟେ କଥା ପ୍ରସଙ୍ଗରେ କହୁଥିଲେ, ଯେଉଁ ପାର୍ଟି ହାରୁଛି ସିଏ ଏମିତି ବାହାନା ନେଉଛି କି?
ଭିଡ଼ିଓ ବି ଦେଖେଇଲେ ଆପଣଙ୍କୁ।
ମୁଁ ସେଥିରେ ଏକମତ ନୁହେଁ। ମୁଁ ଆପଣଙ୍କୁ ଜୋର ଦେଇ କହିବି, ସର୍ବଭାରତୀୟ ସ୍ତରରେ ଭାରତୀୟ ଜନତା ପାର୍ଟି ଯେଉଁ ଯେଉଁ ଜାଗାରେ ଜିତି ପାରି ନାହିଁ, ଆମେ ଇଭିଏମ୍ ଯୋଗୁଁ ହାରିଗଲୁ।
ନାଇଁ, ଆପଣଙ୍କର ସେତେବେଳେ ଇଭିଏମ୍ ଆସିନଥିଲା ନା? ସେତେବେଳେ ନାଇଁ, ସେ ଅଭିଯୋଗଟି ଆସିନଥିଲା, ଟ୍ରେଣ୍ଡିଂ ନଥିଲା। ଆପଣଙ୍କର ଥିଲା ଅର୍ଥବଳ, ବାହୁବଳ।
ସେତେବେଳେ କଥା କହୁନି, ଆଜିର କଥା କହୁଛି। କର୍ଣ୍ଣାଟକରେ, ହିମାଚଳରେ, ତେଲେଙ୍ଗାନାରେ ଯଦି ଆମେ ଜିତି ପାରିଲୁନି, ସେଠି ଆମେ କହିନୁ ଆମେ ଭୋଟ ଚୋରି ହେଇଗଲା ବୋଲି। ତମେ ଯୋଉଠି ହାରିବ, ମାନେ ସଦାବେଳେ ଲୋକ ଏଇ କଥାକୁ ପସନ୍ଦ କରନ୍ତିନି। କିନ୍ତୁ ଏସ୍ଆଇଆର କଥା ଆସିଲା, ଦେଶର ଗୋଟେ ଅଖଣ୍ଡତା, ଇଣ୍ଟିଗ୍ରିଟିର ପ୍ରଶ୍ନ, ତମେ ସେଠି ତାକୁ ବିରୋଧ କଲ, ଲୋକ ଏଟାକୁ ପସନ୍ଦ କରନ୍ତିନି। ଲୋକ କୋଉଟାକୁ ପସନ୍ଦ କରନ୍ତି ନ କରନ୍ତି ନ ବୁଝିପାରି ଯୋଉ ଚାଲି ନ ଜାଣି ବାଟର ଦୋଷ କହିଲା ଭଳିଆ କହିଲେ, ସେଟା ଯାହା ଅବସ୍ଥା ହେବା କଥା।
ଓକେ, ନାଇଁ, ଆଉ କିଛି ପ୍ରମୁଖ ଦଳ ମଧ୍ୟ ତାଙ୍କୁ ସହଯୋଗ କଲେଣି ସେ ବାବଦରେ।
ଶୁଣନ୍ତୁ, ବେଳେ ବେଳେ ଏମିତି ଭ୍ରମ ଯୋଉଟା ନିର୍ବାଚନ କମିଶନ କହିଲେ, 78 ବର୍ଷ ହେଲା ଏ ଦେଶରେ ଗୋଟେ ପ୍ରକ୍ରିୟା ଚାଲିଛି, ତାକୁ ଭରସା କରିକି ସମସ୍ତେ ଚାଲିଛନ୍ତି। ଯଦି ସେଥିରେ କିଛି ସୁଧାର ଆଣିବା ଆବଶ୍ୟକତା ଅଛି, ସେଟା ବି କିଛି ଅସମ୍ଭବ କଥା।
ବିରୋଧୀ ଦଳ ପୁରା କହୁଛନ୍ତି ଯେ ନିର୍ବାଚନ କମିଶନ ବି ଆପଣଙ୍କର
ବିରୋଧୀ। ଏଇ ଯୋଉ କଥା କୋଉ ଅବସ୍ଥାକୁ ଆସିଲେ, ମାନେ ବେଳେବେଳେ ଜଣେ ଜଣେ ମାନେ ଅଟୋକ୍ରାଟ ଶାସକ ଗଣମାଧ୍ୟମ ଉପରେ ବି ବିରକ୍ତି ପ୍ରକାଶ କରନ୍ତି, ଗଣମାଧ୍ୟମକୁ ବି କଟକଣା କରିବାକୁ ଚେଷ୍ଟା କରନ୍ତି। ସେଇଟା କିନ୍ତୁ ପାରନ୍ତି ନାହିଁ, ସେଇଟା ହୁଏ ନାହିଁ। ସଦାବେଳେ ସୁଧାରିବାକୁ ଚେଷ୍ଟା କରିବା ଦରକାର, ଲୋକ ମତକୁ ନିଜ ଆଡ଼କୁ ଆଣିବାକୁ ଚେଷ୍ଟା କରିବା ଦରକାର। ଆଉ ଯେଉଁ ମିଳିତ ଭାବରେ ଲଢ଼ିବା ଯେଉଁ କଥା କହିଲେ ଆପଣଙ୍କର ଅମ୍ବିକା ବାବୁ ଯେଉଁଟା କହୁଥିଲେ, କୋଅର୍ଡିନେସନ, ପରସ୍ପର ମେଣ୍ଟ ଇଏ ବି କରିଛନ୍ତି, ମେଣ୍ଟ ସିଏ ବି କରିଛନ୍ତି, ଏକାଠି
ଚାହିଁବୁ। ୟାର ଭିତରେ ବଡ଼ ଅପଡେଟ୍ ବିହାର ଟ୍ରେଣ୍ଡ ସମ୍ପର୍କିତ ସାମ୍ନାକୁ ଆସୁଛି। ଏନଡିଏ 144 ଆସନରେ ଆଗୁଆ ରହୁଛି, ଅନ୍ୟପଟେ ମହାଗଠବନ୍ଧନକୁ 85 ଆସନ ଯାଉଛି, ଅନ୍ୟାନ୍ୟକୁ 3 ଯାଉଛି ଏବଂ ଜନସ୍ୱରାଜ ପାର୍ଟି ଯାହାକୁ 4ଟି ଆସନ ଯାଇଥିବା ନେଇ କୁହାଯାଉଛି। ଇଏ ହେଉଛି ଟ୍ରେଣ୍ଡ, ବର୍ତ୍ତମାନ ସମୟର ବଡ଼ ଅପଡେଟ୍, ବଡ଼ ଖବର ବିହାର ଟ୍ରେଣ୍ଡର। ଯେତେବେଳେ ଇଭିଏମ୍ ଖୋଲୁଛି, ଗଣତି କରାଯାଉଛି, ତା ଭିତରେ ଇଏ ଟ୍ରେଣ୍ଡ ଏନଡିଏ ସବୁଠୁ ଆଗରେ ରହୁଛି, 144 ଆସନରେ ଆଗୁଆ ରହୁଛି ଏବଂ ଯଦି ଦେଖିବା ମହାଗଠବନ୍ଧନ 85 ଆସନ ରହୁଛି, ଅନ୍ୟପଟେ ଜନସ୍ୱରାଜ ପାର୍ଟି ଯାହାକୁ 4 ଯାଇଥିବା ବେଳେ ଅନ୍ୟାନ୍ୟକୁ 3 ଯାଉଛି। ଭବାନୀ, ଇଏ ହେଉଛି ଟ୍ରେଣ୍ଡ।
ବିଲକୁଲ, ବିହାରର ଇଏ ଚିତ୍ର ସାମ୍ନାକୁ ଆସୁଛି। ହଁ, ସୁରଜ ବିଶ୍ୱାଳ, ଆପଣ କିଛି କହୁଥିଲେ?
ନାଇଁ, ଏଇ ଯୋଉ କଥା, ମାନେ ମୋ କଥା, ଏବେ ତ ଭୋଟ ପ୍ରଚାର ଆଉ ନାହିଁ, ଭୋଟକୁ ପ୍ରଭାବିତ କରିବାର ନାହିଁ। ଆମେ ଟିକେ ଏକାଡେମିକାଲି ତାକୁ ମାନେ ଆଲୋଚନା କରିବା। ରାଜନୈତିକ ଦଳମାନେ ଗଣତନ୍ତ୍ରରେ କୋଉଟା କରିବା ଉଚିତ, କୋଉଟା ନ କରିବା ଉଚିତ। ଯାହା ଆମ ନିର୍ବାଚନ, ମୁଁ ତାକୁ ଓକିଲ ନୁହେଁ, କିନ୍ତୁ ଯାହା ନିର୍ବାଚନ ଅଧିକାରୀ 2-3 ଦିନ ହେଲା ମାନେ ପ୍ରେସରେ କହିଲେ, ଯୋଉଟା ଦେଖାଦେନ ଆଗରୁ ଏଭଳି ହଉନଥିଲା, ପଲିଟିକାଲ ପାର୍ଟିର କାଉଣ୍ଟର କରିବେ ନିର୍ବାଚନ କମିଶନ, ଏଭଳି ହଉନଥିଲା, ବାଧ୍ୟ ହେଲେ, କାରଣ ଗଣତାନ୍ତ୍ରିକ ପ୍ରକ୍ରିୟା ପ୍ରତି
ଲୋକଙ୍କ ଭିତରେ କ୍ଳାନ୍ତ ହେଇକି ବସିଲେଣି। ଇପ୍ସିତା, ଆପଣ ଏବେଠାରୁ
ଏମିତି ହବା ଉଚିତ ନୁହେଁ, ଏହା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ।
ଇପ୍ସିତା, ମୁଁ ବ୍ରେକିଂ ଚଲେଇଦେବି, ଆପଣ ଏତେ ଅପସେଟ୍ କ'ଣ?
ନା, ଅପସେଟ୍ ନୁହେଁ।
ଜିତିବା ହାରିବା ଇଏ ତ ରାଜନୀତିର ଗୋଟେ ପ୍ରକ୍ରିୟା।
ଦେଖନ୍ତୁ, ବିଜେପି ଯେତେବେଳେ ମିଡ଼ିଆ ହାଉସ୍ କଥା କହିଲେ, ଇଲେକ୍ସନ କମିଶନରଙ୍କ କଥା କହିଲେ କ'ଣ ଆମେ କେବେ କମ୍ପ୍ଲେନ୍ କରୁନା କେଉଁ ଜାଗାରେ ଭୋଟ ଚୋରି ହେଉଛି, କ'ଣ ହେଉଛି। ଆଜ୍ଞା, ସେ ଭୁଲି ଯାଉଛନ୍ତି ନିର୍ବାଚନ କମିଶନଟା ନ୍ୟାସନାଲ ନିର୍ବାଚନ କମିଶନ, ସେମାନେ ବିଗତ 10-12 ବର୍ଷ ହେଲା ସରକାରରେ ଅଛନ୍ତି।
ନୂଆ କଥା ତ କୁହନ୍ତୁ ଇପ୍ସିତା, ସେଇ ପୁରୁଣା କଥା କାହିଁ ଘୋରି ହଉଛନ୍ତି?
ଦେଖନ୍ତୁ ଭାଇ, ଚୋରକୁ ଚୋରି କରୁଥିବା ଦଳକୁ ଆପଣ ଚୋରି କରୁଛି
ନାହିଁ ଆପଣ ବାରମ୍ବାର କହିବେ ଯେ ଚୋର ଚୋର ଚୋର, କିନ୍ତୁ ପ୍ରମାଣ କରିବା ଦରକାର ନା।
ପ୍ରମାଣ ବା କଲୁ।
କୋଉଠି ପ୍ରମାଣ କଲେ ଆପଣଙ୍କୁ ପ୍ରମାଣିତ
ଆପଣଙ୍କୁ? ଆଜ୍ଞା, ଆମେ ଇଲେକ୍ସନ କମିଶନରଙ୍କୁ ଭିଡିଓ ଆଜ୍ଞା,
ସିଏ କହିଲେ କି ଯେ ଚୋରି ହେଇଛି ବୋଲି? ଆପଣ ଯୋଉଠି ଯାଇକିରି ଅପିଲ କଲେ ବା ଅଭିଯୋଗ କଲେ, ସିଏ କହିଲେ କି ଚୋରି ହେଇଛି ବୋଲି?
ଆଜ୍ଞା, ଯଦି ଚୋର ପୋଲିସ ଗୋଟେ ଜାଗାରେ
ଏମିତି ଅଭିଯୋଗଟି ଯେତେବେଳେ ଭାରତୀୟ ଜନତା ପାର୍ଟି କଂଗ୍ରେସ କରୁଥିଲା, ଆପଣ ସେତେବେଳେ କହୁଥିଲେ।
କ୍ଲିୟର କରିଦିଅନ୍ତୁ, ଭାରତୀୟ ଜନତା ପାର୍ଟିର ନେତା ଅମର ପଟ୍ଟନାୟକଙ୍କୁ ପଚାରୁନାହାନ୍ତି ବିଜେପି ଭୋଟ ଚୋରି କରିଛି ନା ନାହିଁ। ଅମର ପଟ୍ଟନାୟକ ପୁରା ଡକୁମେଣ୍ଟ ଧରିଲେ, ପ୍ରମାଣ ଧରିଲେ, ସେଇଥିପାଇଁ ଅମର ପଟ୍ଟନାୟକଙ୍କୁ ବା ଦଳକୁ ନେଇକି ଗଲେ।
ଲମ୍ବୋଦର ନିଆଲ କାହିଁ ସେ ବୁଝିଲା ପୁଅ ହେଇଯାଉଛନ୍ତି, ଆପଣଙ୍କ ପାଇଁ କାହିଁ ଅବୁଝା ହଉଛନ୍ତି, ସେ କଥା ବୁଝିଲେନି ଶାସକ ଦଳ ପାଖରେ।
ମତେ କୁହନ୍ତୁ, ଅମର ପଟ୍ଟନାୟକ ଯେତେବେଳେ ଆଲିଗେସନ ଆଣିଲେ, ମୁଖ୍ୟମନ୍ତ୍ରୀ ନିଜେ ଖୋଦ ମୋହନ ମାଝୀଙ୍କ ଆସନରେ 30% ଭୋଟ ଏପଟ ସେପଟ ହେଇଛି ଏବଂ ଅନ୍ୟ ଓଡ଼ିଶାର ଅନ୍ୟ ଜାଗାରେ ଏଡିଆର ରିପୋର୍ଟ ବି ଭୁଲ। ଭବାନୀ ଭାଇ କୁହନ୍ତୁ, ଏଡିଆର ରିପୋର୍ଟ ଭୁଲ, ଅମର ପଟ୍ଟନାୟକଙ୍କର ଆଲିଗେସନ ଭୁଲ, 17C form ଆମେ ମାଗିବୁ, ଇଲେକ୍ସନ କମିଶନର ଦେବେନି, ସେ ଆଲିଗେସନ ଆମେ କରିବା ଭୁଲ।
କିଛି ବି ନାଇଁ, ରାଜନୀତି ବା ପଲିଟିକ୍ସ ସବୁବେଳେ ପରିବର୍ତ୍ତନଶୀଳ, ଏ କଥା ଆପଣ ଜାଣିଛନ୍ତି।
ଭାଇ,
ଯିଏ ଯୋଉ ଦଳରେ ଥିବ ସେଇ ଦଳରେ କହିବ।
ଭବାନୀ ଭାଇ,
ମୁଁ ଏବେ କନକ ନ୍ୟୁଜରେ ଅଛି, କନକ ନ୍ୟୁଜ ପାଇଁ ପ୍ରେଜେଣ୍ଟ କରୁଛି।
2000।
2014 ମସିହା ବିଫୋର, ଶୁଣନ୍ତୁ, 2014 ମସିହା ପୂର୍ବ ମତେ ଗୋଟେ କଥା କୁହନ୍ତୁ ଭବାନୀ ଭାଇ, 2014 ମସିହା ପୂର୍ବରୁ ଇଭିଏମ୍ ଆଲିଗେସନ କୋଉ ଦଳ ଆଣୁଥିଲା କି?
କି କଥା ଆପଣ କହୁଛନ୍ତି? ସେ ଯେତେବେଳେ ଆପଣଙ୍କ ଦଳରେ ଥିଲେ, ଆପଣଙ୍କ ଦଳର ଷ୍ଟାଣ୍ଡ ସେ କହିବେ। କ'ଣ କହୁଛନ୍ତି ଆପଣ?
ଆପଣ ଗୋଟେ ଜାଗାରେ ଗୋଟେ ଲୋକ 50 ଥର ଭୋଟ ଦବ ନା, ନିହାତି ଏଇ ଯଦି ଇଭିଏମ୍ ରେ ଏମାନେ ଯଦି ମେସିନକୁ ଏମିତି ଘୋପଲାତି କରିବେ, ତାହେଲେ
ତାହେଲେ କ'ଣ ବାଲଟକୁ ଫେରିଯିବା? ପୁଣି ବାଲଟ ହେଲେ
24 ପରେ
ଗଣତନ୍ତ୍ର କାହିଁ ରହିବ?
ସ୍ଥିତି ଖରାପ ହେଲେ ଆପଣ କହିବେ ବାଲଟ ବକ୍ସ ଚୋରି କରି
ଏଇ
ନା,
ନେଇଗଲେ।
ଇଭିଏମ୍ଟା 24 ପରେ
ଗଣତନ୍ତ୍ର କାହିଁ ରହିବ? ମତେ କୁହନ୍ତୁ, ଗଣତନ୍ତ୍ର ରହିବନି?
ଆପଣ ବାଲଟରେ ଥିଲାବେଳେ ବାଲଟକୁ ଅଭିଯୋଗ କରିବେ। ବିରୋଧୀ ହେଲା ମାନେ ଆପଣଙ୍କର ଆଭିମୁଖ୍ୟଟି ପରିବର୍ତ୍ତନ ହେଇଯିବ।
ଆପଣ ମତେ କୁହନ୍ତୁ, ନା, ଭବାନୀ ଭାଇ, ମତେ କୁହନ୍ତୁ, ମଞ୍ଚ ଉପରେ ନିର୍ବାଚନ ପୂର୍ବରୁ, ନା,
ବାସ୍ତବତାକୁ ସ୍ୱୀକାର କରନ୍ତୁ ଯେ ଯଦି ଆପଣ ଅପସେଟ୍ ବା ଯଦି ଫଳାଫଳ ଆପଣଙ୍କ ବିପକ୍ଷରେ ଯାଉଛି, ତାହେଲେ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ରାଜ୍ୟରେ କମିଛି, ବିଜୁ ଜନତା ଦଳକୁ ଲୋକ ଗ୍ରହଣ କରୁନାହାନ୍ତି, ଏକଥାକୁ ଖୋଲା ହୃଦୟରେ ସ୍ୱୀକାର କରନ୍ତୁ।
ଭବାନୀ ଭାଇ, ମଞ୍ଚ ଉପରେ, ନା, ଭବାନୀ ଭାଇ, ଭବାନୀ ଭାଇ, ମଞ୍ଚ ଲୋକପ୍ରିୟତା କମିଥିଲେ ସରକାରୀ ଦଳଠୁ ବିଜୁ ଜନତା ଦଳ ଅଧିକ ଭୋଟ ପାଇନଥାନ୍ତା ଆଜ୍ଞା।
ମୁଁ ସେଇ କଥା ପଚାରୁଛି ଆପଣଙ୍କୁ।
କଣ ମୁଖ୍ୟମନ୍ତ୍ରୀ
2024
ତାହେଲେ ଆପଣ
କାହାରିଲେ
ନିର୍ବାଚନରେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିଠୁ ଅଧିକ ଭୋଟ ପାଇଛି।
ମୁଁ ତ ସେଇ ଯଦି ଭାରତୀୟ ଜନତା ପାର୍ଟି ଇଭିଏମ୍ ଚୋରିର, ମୁଁ ଏକ୍ଜାକ୍ଟଲି ସେଇ କଥାଟି ଆପଣଙ୍କୁ କାଉଣ୍ଟର କରୁଛି।
ଆପଣ ଲୋକପ୍ରିୟତା କମିଛି ବୋଲି କେମିତି ନାରେଟିଭ ତିଆରି କରିପାରିବେ?
ଯଦି ଭାରତୀୟ ଜନତା ପାର୍ଟି ଯନ୍ତ୍ରାଦେଶ କରିପାରୁଛି ବା ଜନତାଙ୍କର ଯେଉଁ ମତଟିକୁ ଚୋରି କରି ନେଇଯାଉଛି ବା ଜନାଦେଶ ବଦଳରେ ନ କରିକି ଯନ୍ତ୍ରାଦେଶ ବଦଳରେ ବା ଇଭିଏମ୍ ଟ୍ୟାମ୍ପରିଂ କରିକି ଭୋଟ ନେଇଯାଉଛି, ତାହେଲେ ଆପଣ ତ 41% ଭୋଟ ପାଇନଥାନ୍ତେ କେବେ। ତାହେଲେ ତ ସିଏ 45% ଭୋଟ ପାଇଥାନ୍ତେ, ଆପଣ 40% ଭୋଟ ପାଇଥାନ୍ତେ।
ଦେଖନ୍ତୁ ଭବାନୀ ଭାଇ, ଆପଣ କେମିତି ଜାଣିଲେ ସେତେବେଳେ ବିଜୁ ଜନତା ଦଳକୁ
ନିହାତି ଭାବରେ ମ୍ୟାଡାମ, ଆପଣଙ୍କୁ
ଯିଏ
80% ଭୋଟ ନ ଆସିଛି ବୋଲି?
ଏଠି ଟିକେ ଅଟକେଇବୁ। ୟା ଭିତରେ ବଡ ଅପଡେଟ୍, ବିହାରରେ ଇଏ ଟ୍ରେଣ୍ଡ ସାମ୍ନାକୁ ଆସୁଛି। 148 ଆସନରେ ଆଗରେ ରହୁଛି ଏନଡିଏ ପ୍ରାର୍ଥୀ, 148 ଆସନରେ ଆଗରେ ଏବଂ ତା ସହିତ 88 ଆସନରେ ଆଗରେ ଅଛନ୍ତି ମହାଗଠବନ୍ଧନ ପ୍ରାର୍ଥୀ। 88 ଆସନରେ ଆଗରେ ରହୁଛନ୍ତି ମହାଗଠବନ୍ଧନ ପ୍ରାର୍ଥୀ। କେବଳ ଚାରିଟି ଆସନରେ ଆଗରେ ପ୍ରଶାନ୍ତ କିଶୋରଙ୍କର ଜନସୁରାଜ ପାର୍ଟି ହେଉଛି ବିହାର ପ୍ରାରମ୍ଭିକ ଟ୍ରେଣ୍ଡ। ତିନିଟି ଆସନରେ ସ୍ୱାଧୀନ ପ୍ରାର୍ଥୀ ଆଗରେ ଥିବା ନେଇ ଇଏ ବଡ ଅପଡେଟ୍ ସାମ୍ନାକୁ ଆସୁଛି। 148 ଆସନରେ ଆଗରେ ଏନଡିଏ ପ୍ରାର୍ଥୀ ରହୁଛନ୍ତି। ବିହାର ସମସ୍ତ 243 ଆସନରେ ପ୍ରାରମ୍ଭିକ ଟ୍ରେଣ୍ଡ ଆସି ସାରିଛି। 148 ଆସନରେ ଏନଡିଏ ପ୍ରାର୍ଥୀ ଆଗରେ ରହିଥିବା ନେଇ ଇଏ ବଡ ଅପଡେଟ୍, ବଡ ସୂଚନା, ଇଲେକ୍ସନ ବ୍ରେକିଂ। 88 ଆସନରେ ଆଗରେ ଅଛନ୍ତି ମହାଗଠବନ୍ଧନ ପ୍ରାର୍ଥୀ। 148 ଆସନରେ କିନ୍ତୁ ଏନଡିଏ ପ୍ରାର୍ଥୀ ଆଗରେ ଥିବା ବେଳେ କେବଳ ଚାରିଟି ଆସନ ଆଗରେ ପ୍ରଶାନ୍ତ କିଶୋରଙ୍କ ଜନସୁରାଜ ପାର୍ଟି ରହିଥିବା ବେଳେ ଭବାନୀ, ତିନିଟି ଆସନରେ ସ୍ୱାଧୀନ ପ୍ରାର୍ଥୀ ଆଗରେ ଅଛନ୍ତି।
ଓକେ, ଇପ୍ସିତା, ଆପଣ ପୁଣି ଥରେ ଆଲୋଚନାକୁ ଫେରିବି। ଆପଣ ନୂଆ କଥା କିଛି କୁହନ୍ତୁ। ଆପଣ ଯୁବ ଚେହେରା, ଦଳର ମାନେ ନୂଆ ଚେହେରା, ଆପଣ ନୂଆ ନୂଆ କଥା କହିବେ ବୋଲି ଆମେ ବିଶ୍ୱାସ କରୁଛୁ। ଆପଣ ସେଇ ପୁରୁଣା କଥା କାହିଁ ଦୋହରାଉଛନ୍ତି?
ଭବାନୀ ଭାଇ, ଭବାନୀ ଭାଇ, ମତେ ଟିକେ ସମୟ ଦିଅନ୍ତୁ।
ହଁ, 24 ବର୍ଷ ସମୟ ନେଲେ ସେଇ କଥା କହୁନଥିଲେ, ଏବେ ମୁଁ ସମୟ ଦେବାକୁ ରାଜି, କିନ୍ତୁ ନୂଆ କଥା ଶୁଣିବି।
ନିର୍ବାଚନ ଆରମ୍ଭ ହେଲା, ଶୁଣନ୍ତୁ, ବାଇ ଇଲେକ୍ସନ, ନା, ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ, ଯେତେବେଳେ ନୂଆପଡ଼ା ଉପନିର୍ବାଚନ ଆରମ୍ଭ ହେଲା, ପ୍ରଥମେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ପ୍ରାର୍ଥୀକି ଚୋରି କରିକି ନେଲା ପ୍ରଥମ।
ହଁ ହଁ
ମୁଁ ଆପଣଙ୍କୁ କହୁଛି, ଏଇଟା ତ ମିଛ ନୁହେଁ।
ହଁ ହଁ, ମତେ ତାହେଲେ ସ୍ୱୀକାର କରନ୍ତୁ ଯେ ବିଜେପୁରରେ ଆପଣ ବି ପ୍ରାର୍ଥୀ ଚୋରି କରିଥିଲେ, ତାହେଲେ ମୁଁ ଶୁଣିବି ସେ କଥା।
ଶୁଣନ୍ତୁ, ବିଜେପୁର ଆଉ ମୁଁ ଆପଣଙ୍କୁ ଦିଟା ଯାକ ଅଲଗା ଷ୍ଟୋରି କହୁଛି।
ରାଜନୀତିର ଇଏ ଏକ ରଣନୀତି। ନାଇଁ, ମୁଁ ସେଇ କଥାକୁ ନାଇଁ ନାଇଁ ନାଇଁ
ଶୁଣନ୍ତୁ, ବିଜେପୁରରେ ରୀତା ସାହୁ ଆସିକି ନିଜେ ଆଡୁ କହିନଥିଲେ ମୁଁ କଂଗ୍ରେସ କ୍ୟାଣ୍ଡିଡେଟ୍ ହେବି।
ନାଇଁ, ଆପଣ ନେଲେ ନା, ଆପଣ ନେଇଥିଲେ କି ନାଇଁ?
ଜୟ ଢୋଲକିଆ, ନା, ଜୟ ଢୋଲକିଆ ନିଜେ ଆସି କହୁଛନ୍ତି ମୁଁ ବିଜୁ ଜନତା ଦଳ କ୍ୟାଣ୍ଡିଡେଟ୍ ହବାକୁ ଅପେକ୍ଷା କରିଛି।
ବିଗତ ଦିନରେ ଆପଣ ବି ଅନେକ ପ୍ରାର୍ଥୀଙ୍କୁ ନେଇଛନ୍ତି, ଆପଣ ପା ବିରୋଧୀ ଦଳ ନେତାଙ୍କୁ ନେଇଗଲେ।
ନା, ମତେ କୁହନ୍ତୁ, ଭାରତୀୟ ଜନତା ପାର୍ଟି, ଭାରତୀୟ ଜନତା ପାର୍ଟିଙ୍କର ବସନ୍ତ ପଣ୍ଡାଙ୍କ ଉପରେ ଭରସା ନଥିଲା କି?
କ'ଣ କହୁଛନ୍ତି? ମୋର ଅଭିଜ୍ଞତା ଠାରୁ ଢେର ଅଭିଜ୍ଞତା ଥିବା ବିରୂପାକ୍ଷ ତ୍ରିପାଠୀ ବି ଉପସ୍ଥିତ ଅଛନ୍ତି।
ନା, ଭାରତୀୟ, ଶୁଣନ୍ତୁ, ଭାରତୀୟ, ମତେ କୁହନ୍ତୁ ଭବାନୀ ଭାଇ, ଟିକେ ସମୟ ଦିଅନ୍ତୁ, ମୁଁ ଆପଣଙ୍କୁ ମିଛ ସତ କ୍ଲିୟର କରୁଛି।
ମୋତେ ହୁଏତ ଆପଣ ଭୁଆଁ ବୁଲେଇ ଦେଇପାରନ୍ତି କିଛି ମାତ୍ରାରେ। ବିରୂପାକ୍ଷ ନାଇଁ, ହଁ,
ଜୟ ଢୋଲକିଆଙ୍କୁ ବିଜେପି ନବାଟା ମିଛ କି ନାହିଁ?
ନାଇଁ,
ଦ୍ୱିତୀୟ, ମୁଖ୍ୟମନ୍ତ୍ରୀ କେମିତି ମଞ୍ଚ ଉପରେ ଯାଇ କହିଦେବେ ଲଢେଇ ବିଜେପି କଂଗ୍ରେସର ହଉଛି?
ହଁ
ବିଜେପି ଠାରୁ ଅଧିକ ଲୋକପ୍ରିୟ ଦଳ ହଉଛି ବିଜୁ ଜନତା ଦଳ, ସରକାରୀ ଦଳ ଠାରୁ ଅଧିକ ଭୋଟ ପାଇଛି ବିଜୁ ଜନତା ଦଳ।
ହଁ, ବିଲକୁଲ, ହଁ
ମୁଖ୍ୟମନ୍ତ୍ରୀ ଆଜ୍ଞା, ଏଠି କଣ ନିର୍ବାଚନ ହେଲା ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଯାଇ ମଞ୍ଚ ଉପରେ ଗୋଟେ ଟାର୍ଗେଟ ଦେଇଦେଲେ, ବିଜେପି ଆଉ କଂଗ୍ରେସ ଲଢେଇ କରୁଛନ୍ତି ଏବଂ ନିର୍ବାଚନ ସରିନି, ଭୋଟ ପଡି ସାରିନି, ମନମୋହନ ସାମଲ ଇଭିନିଂରେ ଭୋଟିଂ ଚାଲିଛି, ଆସି ଡିକ୍ଲେୟାର କରିଦଉଛନ୍ତି ବିଜେପି ଜିତିଗଲା, ଲଡୁ ମିଡିଆଙ୍କୁ ବାଣ୍ଟିଦେଲେ।
ହଁ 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 ହଁ
ଏଇଟା କଣ ମୁଖ୍ୟମନ୍ତ୍ରୀ ଟାର୍ଗେଟ ଦେଲେ, ମନମୋହନ ସାମଲ ରେଜଲ୍ଟ ଡିକ୍ଲେୟାର କଲେ, ତାହେଲେ ନିର୍ବାଚନ କମିଶନଙ୍କର କଣ ଆବଶ୍ୟକତା ଅଛି?
ହଁ ହୁଁ
ଗଣତନ୍ତ୍ରରେ ଯୋଉଭଳି ଭାବରେ ବାରମ୍ବାର ଏମାନେ ଗଣତନ୍ତ୍ରକୁ ଅପମାନ କରୁଛନ୍ତି।
ସୁରତ ମିଶ୍ର ରେସ୍ପଣ୍ଡ କରନ୍ତୁ ଆପଣ ଟିକେ।
କଥା କଣ କି ଅସହିଷ୍ଣୁ ହେଲେ ମଣିଷ ତାର ଏଇସବୁ
ହଁ
ସୁରତ ଭାଇ, କିଏ ଅସହିଷ୍ଣୁ ହଉନାହାନ୍ତି।
ଦିଶିବ, ଏଇ ଗଡ଼ା ଦିଶିବ କିଏ କଣ ପାଳନ କଲା ନା ବାସ୍ତବତାକୁ ଦେଖନ୍ତୁ।
ଆପଣ ଜାଣିଛନ୍ତି ଆପଣଙ୍କର ଅବସ୍ଥା କଣ, ଆପଣଙ୍କ ଭିତରେ କେତେ ଡର ପଶିକି ଅଛି,
ହଁ
ମୁଁ କଥା ଯୋଉ ଢୋଲକିଆ ବାବୁ,
ଆପଣ ମତେ କୁହନ୍ତୁ।
ହଁ
ଯୋଉ ରାଜୁ ଢୋଲକିଆଙ୍କ ପୁଅ ଯାହା DNA test କରୁଥିଲେ, ମାନେ ଯାହାକୁ ପ୍ରତାପ ଜେନା କହିଲେ ସେ ତା ବାପାର ପୁଅ ନୁହଁ, କେଡ଼େ ବଡ଼ ଅପମାନ କଥା ଏଇଟା।
ହୁଁ ହୁଁ ହୁଁ
ନୂଆପଡ଼ାବାସୀଙ୍କୁ ପସନ୍ଦ ଲାଗିଲାନି,
କିଏ ଅପମାନ କଥା ନୁହେଁ,
ହୁଁ
କହିଲେ ଇଏ କ'ଣ, ଇଏ ପଲିଟିକାଲ ପାର୍ଟି ନା କ'ଣ?
ବାପର ପୁଅ ହେଇଥିଲେ ଚୁଟି ଦାଢି
ଇଏ
ହଁ,
କାଟିଥାନ୍ତେ।
କିଏ କାହା
ଜୟ,
ବାପ ମରିଗଲା, ପୁଅ ଚୁଟି ଦାଢି ଟିକେ କାଟିଲାନି,
ପୁଅ କି ନେଇ ପରୀକ୍ଷା କରୁଛନ୍ତି? ଏବଂ ସେ
ହଁ,
ଆପଣ ବାପର ପୁଅ କେମିତି କହିପାରିବେ?
ପୁଅ ଯଦି ଆଙ୍କ ପାର୍ଟିର ଥିଲା ଗଲା କାହିଁକି?
ବାପା ଜୀବନ ସାରା ଯୋଉ ବାପା ଜୀବନ ସାରା ଯୋଉ ସ୍ୱାଭିମାନ ସହିତ ସାଲିସ କଲେ ନାହିଁ,
ଆଙ୍କ ପାର୍ଟିରେ ଥିଲା କି ନାହିଁ? ଯାହାକୁ କହୁଛନ୍ତି ରକ୍ତ ପରୀକ୍ଷା କର ବୋଲି,
ସେ ତାଙ୍କର ବ୍ୟକ୍ତିଗତ କଥା, ତାଙ୍କ ଘରର କଥା ସେ
ପୁଅ ସେଇ ଦଳକୁ ଗଲେ।
କାହିଁକି କହିଲ? କାହିଁକି ରକ୍ତ ପରୀକ୍ଷା କଥା
ନିଷ୍ପତ୍ତି ନେବେ କ'ଣ ସେ କରିବେ।
ଘରର କଥା ନୁହେଁ, ରାଜୁ
କରିବା କଥା କହିଲ? ଗୋଟେ ଦାୟିତ୍ୱହୀନ
କେମିତି ଘରର କଥା ନୁହେଁ?
ଭାଇ ଢୋଲକିଆ ବିଜୁ ଜନତା ଦଳର ନେତା ଥିଲେ
ମନ୍ତବ୍ୟ କାହିଁକି ଦଉଛ?
ହଁ,
ଆଜ୍ଞା। ରାଜୁ ଭାଇ ଢୋଲକିଆଙ୍କର ଯିବା ସରିନି ଘର।
ମୋ ଘରେ କ'ଣ ହବ କାଁ ବିଜୁ ଜନତା ଦଳ ଡିସାଇଡ୍ କରିବ?
ଶୁଣନ୍ତୁ,
ଓକେ, ଜୟଶ୍ରୀ ମ୍ୟାଡାମ
କ'ଣ କହୁଛନ୍ତି
ଶୁଣନ୍ତୁ, ଯଦି
କିଛି କହିବା ପାଇଁ
ଆପଣ? ମ
ନା,
ଚାହୁଁଛନ୍ତି? ଭାଇ, ଜୟଶ୍ରୀ
ତା ମା ପ୍ରତି ଅପମାନ।
ଗୋଟେ ମିନିଟ ଭବାନୀ ଭାଇ,
ମ୍ୟାଡାମ କିଛି କହିବା ପାଇଁ ଚାହୁଁଛନ୍ତି?
ଏମାନଙ୍କର ଏଇ
ଭବାନୀ ଭାଇ, ଗୋଟେ କଥା ଶୁଣନ୍ତୁ,
ହଁ ହଁ
ଝଗଡ଼ା, ଏଇ ଯୋଉ କଳି ଖାଲି ଲୋକ ଦେଖାଣିଆ।
ଜୟଶ୍ରୀ ଗୋଟେ କଥା, ଗୋଟେ ମିନିଟ, ଗୋଟେ ଶୁଣନ୍ତୁ, ଗୋଟେ ମିନିଟ
24 ବର୍ଷର ସ୍ଥିର ସରକାରରେ ନୂଆପଡ଼ାରେ ITDA
ହଁ
ଶୁଣନ୍ତୁ ଭବାନୀ ଭାଇ, ଗୋଟେ ମିନିଟ।
ଗଠନ କରିପାରୁନାହାନ୍ତି। ଇଏ 70 ମାସ ସରକାରରେ ଗୋଟେ ଆନ୍ତରିକତା ମଧ୍ୟ ନାହିଁ।
ଯଦି ଘରର କଥା ହେଇଥାନ୍ତା, ନା ଭବାନୀ ଭାଇ, ଶୁଣନ୍ତୁ,
ହଁ,
ଏମାନେ କୁଆଡ଼େ,
ଶୁଣନ୍ତୁ,
ଟିକେ ଟିକେ ସିଧା, ହଁ,
ଶୁଣନ୍ତୁ ଗୋଟେ ମିନିଟ୍, 24
ଶୁଣନ୍ତୁ, ଗୋଟେ ଲାଇନ,
ଫେରୁଛି ଫେରୁଛି।
ବର୍ଷର ସ୍ଥିର ସରକାର ଗୋଟେ ITDA ଗଠନ କରିପାରିନାହାନ୍ତି।
ଗୋଟେ ଲାଇନ ଦିଅନ୍ତୁ, ଗୋଟେ ଲାଇନ ଦିଅନ୍ତୁ। ଯଦି କଥା ନା, ଜୟଶ୍ରୀ ଗୋଟେ ମିନିଟ୍ ଦିଅନ୍ତୁ, ଗୋଟେ ମିନିଟ୍।
ଇଏ 17 ମାସ ସରକାରରେ ଗୋଟେ ଆନ୍ତରିକତା ମଧ୍ୟ ନାହିଁ। ଇଏ ବେଇମାନ, ସିଏ ବେଇମାନ, ଉଭୟ ବେଇମାନ,
ଓକେ, ଠିକ ଅଛି।
ଯଦି ଘରର କଥା ହେଇଥାନ୍ତା, ଶୁଣନ୍ତୁ, ବାପା ଯଦି ଘରର, ପୁଅ କାହିଁକି ଆସି ଆଲିଗେସନ କରିବ ବିଜୁ ଜନତା ଦଳ ପଇସା ଦେଲାନି ତାଙ୍କ ଟ୍ରିଟମେଣ୍ଟ ପାଇଁ?
ଉଭୟ ସମାନ ଆଜ୍ଞା। ଇଏ ଖାଲି ଲୋକ ଦେଖାଣିଆ କଳି ଆଜ୍ଞା।
ହଁ ହଁ
ପୁଅ ପରା ଆଜି ମର୍ସିଡିଜ GLX କିଣିକି ସ୍ତ୍ରୀଙ୍କୁ ଦଉଛନ୍ତି,
ପଇସା କଥା କହିନି,
ହୁଁ
ତାହେଲେ ତାଙ୍କର ଅଧିକାର କେମିତି
କହିଲା ମଣିଷ ପଡ଼ିବ ନାହିଁ ୟାଙ୍କ ପାଖରେ,
ହଁ
ରହିଲା ବିଜୁ ଜନତା ଦଳ ଉପରେ ଆଲିଗେସନ ଆଣିବାକୁ?
ସମବେଦନା ନାହିଁ, ଫୋନଟିଏ କଲେନି।
ଶୁଣନ୍ତୁ ଗୋଟେ କଥା,
ଯଦି ବାପ ପୁଅର,
ମୋ ବାପା ସେ ଦଳରେ ରହିଥିଲେ,
ହଁ
ଯଦି ବାପ ପରିବାର, ଯଦି ବାପା ପରିବାର ସୀମିତ
ଆମ ଘର ଦୁଃଖିତ, ପରିବାର ଦୁଃଖିତ, ତା ମା କହିଲା
ହଁ।
ଥିଲା, ତାହେଲେ ଜୟ ଢୋଲକିଆ କେମିତି ଆଲିଗେସନ ଆଣିଲେ?
ପୁଅ ତ ପୁଅ, ମା ଦୁଃଖ କଲା, ଏ ଗୋଟେ ପଲିଟିକାଲ
ନା,
କାହିଁକି ଆଣିଲେ?
ପାର୍ଟି, ତାଙ୍କର ଦାୟିତ୍ୱ
ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କୁ ପରିବାର ବୋଲି କହିଲା, ଆଉ ଜୟ ଢୋଲକିଆ ତାଙ୍କୁ ପରିବାର ବୋଲି, ଆପଣଙ୍କୁ ପରିବାର ବୋଲି କହିଲେ ଆପଣ ଖୁସି ହେବା କଥା।
କାହିଁକି ଆଣିଲେ? ନା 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 ନା, ଜୟ ଢୋଲକିଆ ପରିବାର କହିଲେ ବିଜୁ ଜନତା ଦଳ ତା କର୍ତ୍ତବ୍ୟ କଲା।
4.5 କୋଟି ଓଡ଼ିଆ ଲୋକ ତମ ପରିବାର ଆପଣଙ୍କର।
ଜୀବନ ସାରା ରାଜୁଭାଇ
କି କଥା କହୁଛନ୍ତି?
କିନ୍ତୁ ମ୍ୟାଡାମ କଣ ସମବେଦନା ଆପଣ ଦେଖାଇଥିଲେ?
ଢୋଲକିଆ କାହା ବିରୁଦ୍ଧରେ ଲଢିଲେ? ବସନ୍ତ ପଣ୍ଡାଙ୍କ ବିରୁଦ୍ଧରେ।
ମ୍ୟାଡାମ,
ସେ ମରିବା 15 ଦିନ ହେଇନି, ତାଙ୍କ ସ୍ୱାଭିମାନ ସହିତ ସାଲିସ କରିକି ତାଙ୍କ ପୁଅ ଦଳ ପରିବର୍ତ୍ତନ କରୁଛି।
ଇପ୍ସିତା ମ୍ୟାଡାମ ଟିକେ କହିଲେ, ଇପ୍ସିତା ମ୍ୟାଡାମ ଟିକେ ଶୁଣନ୍ତୁ, ଆପଣଙ୍କ ଦଳ କଣ
ଲୋକ ବେଇମାନ କହିବେନି
ଦଳ ପରିବର୍ତ୍ତନ କେତେ ହେଲ୍ପଲେସ୍ ଲାଗୁଛନ୍ତି ଆପଣ।
ସମବେଦନା ଦେଖାଇଥିଲା? ଆପଣଙ୍କ ଦଳ କଣ ସମବେଦନା ଦେଖାଇଥିଲା?
ଆଜ୍ଞା?
ଆପଣଙ୍କ ଦଳ କଣ ସମବେଦନା ଦେଖାଇଥିଲା ଯେତେବେଳେ ହସ୍ପିଟାଲାଇଜ ହେଇଥିଲେ ରାଜେନ୍ଦ୍ର ଢୋଲକିଆ?
ଆଜ୍ଞା, କି କଥା କହୁଛନ୍ତି?
ସେ ଭିତରେ ଭିତରେ ଦେଖେଇଦେଲେ,
ଏୟାର ଆମ୍ବୁଲାନ୍ସ ପଇସା 9 ଲକ୍ଷ କିଏ ଦେଲା?
କିନ୍ତୁ କଳ୍ପନା ମ୍ୟାଡାମ ତ ଅଲଗା କଥା କହିଲେ।
ନା ନା, ଶୁଣନ୍ତୁ, ମୁଁ ସେ କଥା ବି କ୍ଲିୟର କରୁଛି,
କଳ୍ପନା ମ୍ୟାଡାମ ତ ତାଙ୍କ ମତ ଭିନ୍ନ କଲେ।
ହଁ, ଟିକେ ଶୁଣିଦିଅନ୍ତୁ।
ସେ କଥା ଡିବେଟ୍ ହେଲା, ମୁଁ କ୍ଲିୟର କରୁଛି।
ହଁ ହଁ,
ସ୍ୱାମୀଙ୍କର ମୃତ୍ୟୁ ହଉଛି, ସ୍ତ୍ରୀ ଉପସ୍ଥିତିରେ ବିଜୁ ଜନତା ଦଳ ପତାକା ନେତାଙ୍କ ଉପରେ ପଡ଼ିଲା, ନେତାଙ୍କ ମର ଶରୀର ଗଲା। ଯଦି ସ୍ତ୍ରୀ ଡିସାଟିସ୍ଫାଏ ଥିଲେ, ଯଦି କଳ୍ପନା ଢୋଲକିଆ ଡିସାଟିସ୍ଫାଏ ଥିଲେ, ତାହେଲେ ମତେ କୁହନ୍ତୁ ରାଜୁଭାଇ ଢୋଲକିଆଙ୍କର ଏକାଦଶ ପରେ କଳ୍ପନା ଢୋଲକିଆ କେମିତି ବିଜୁ ଜନତା ଦଳର ପଦଯାତ୍ରାରେ ନୂଆପଡ଼ାରେ ବୁଲିଲେ? କି ଅସମ୍ଭବ କଥା କହୁଛନ୍ତି!
ଦଳ ଛାଡ଼ି ନଥିଲେ, ସେପଟେ ତ ଦଳରେ ଥିଲେ।
କଳ୍ପନା ଢୋଲକିଆ ଏପଟେ ବିଜୁ ଜନତା ଦଳର ପଦଯାତ୍ରାରେ ବୁଲୁଛନ୍ତି, ସେପଟେ ଯାଇକି ଜୟ ଢୋଲକିଆ ନେଗୋସିଏସନ କରିକି ବିଜେପିରେ ମିଶିଲେ, ତାପରେ ସ୍ତ୍ରୀ ଆସି ଆଲିଗେସନ କରିବେ।
ସେମିତି ଆପଣ ରୀତା ସାହୁଙ୍କ କ୍ଷେତ୍ରରେ ଆପଣ ସେମିତି ଆଣିଥିଲେ ରାଜନୀତିର
ନାଇଁ ଆଜ୍ଞା, ଆପଣ ଭୁଲ
ମ୍ୟାଡାମ, ଏଟା ରାଜନୀତି।
ଇଏ ତ
ନାଇଁ ଭାଇ,
କହୁଛନ୍ତି, ରୀତା ସବୁ ନୁହେଁ,
ହଁ
ନାଇଁ ଭବାନୀ ଭାଇ, ମୁଁ
ଦିଟା ଲୋକକୁ ଟିକେଟ ଆମେ ଦେଇଛୁ,
ହଁ
ଆଜି
କାକଟପୁର ଆନନ୍ଦପୁର, ତାକୁ କାହିଁ
ହଁ
ଭବାନୀ ଭାଇ, ମୁଁ ଆଜି ଆପଣଙ୍କ
ନେଇଗଲ?
ହଁ
ଡିବେଟରେ କହୁଛି, ଯଦି ମୋ ବାପାଙ୍କର କିଛି ହୁଏ, ସେଥିପାଇଁ କିଏ ଦାୟୀ ହୁଏ, ମୁଁ ହୃଦୟଙ୍ଗମ କରିବି, ମୁଁ
ଟିକେଟ ଦେଲା ପରେ କାହିଁ ନେଇଗଲ?
ହୁଁ
ସେ ଦଳକୁ ଜୀବନ ସାରା ଅନେଇବିନି।
ହଁ
କଳ୍ପନା ଢୋଲକିଆ ବିଜୁ ଜନତା ଦଳ ରାଲିରେ ଚାଲିଲେ, ଜୟ ଢୋଲକିଆ ନିଜେ ଆସିକି ଟିଭିରେ ଷ୍ଟେଟମେଣ୍ଟ ଦଉଛନ୍ତି, ମୁଁ ନବୀନ ବାବୁଙ୍କ ଆଦେଶକୁ ଅପେକ୍ଷା କରିଛି।
ହଁ। ରାଲିରେ ବହୁତ ଲୋକ ଚାଲନ୍ତି, ସେମାନଙ୍କ ସମସ୍ତେ ଆପଣଙ୍କ ଦଳର?
ନାଇଁ ନାଇଁ ନାଇଁ, ପରିବାର କଥା କହୁଛନ୍ତି ନା ଆପଣ, ପରିବାର କଥା କହୁଛନ୍ତି।
ହଁ,
ପରିବାର ଯଦି ବାପା ସୀମିତ
ସେ ନିଷ୍ପତ୍ତି ଜୟ ଢୋଲକିଆ ନେବେ, ତାଙ୍କର ଇଏ ବ୍ୟକ୍ତିଗତ ନିଷ୍ପତ୍ତି।
ନା, ବ୍ୟକ୍ତିଗତ କେମିତି ହେଲା?
କେମିତି ହବନି?
ଆଉ କଣ
ପଇସା ବିଜୁ ଜନତା ଦଳ ତାଙ୍କ ବାବାଙ୍କ ପାଇଁ ଖର୍ଚ୍ଚ କରିବ, ତା ବାବା ବିଜୁ
ହଁ,
ମାନେ ତା ପୁଅକୁ କିଣି ଦେଇଛ ନା କଣ?
ଜନତା ଦଳ ନେତା, ଚାରି ଚାରି ଥର ବିଧାୟକ।
ଆପଣ ପା ଆପଣଙ୍କ ଦଳର ପୁଣି ପଇସା
ପାଇଁ ଏଇ
ପୁଅକୁ
ଖର୍ଚ୍ଚ କରି କହିବ।
ମୁଦ୍ଦାକୁ ନେଇକି
କିଣି ଦେଇଛ,
ହଁ ହଁ, ଏ ଶସ୍ତା ରାଜନୀତି ହେଉଛି।
ନୂଆପଡ଼ାରେ ଲଢ଼ିଛନ୍ତି, ଏଇ ମୁଦ୍ଦାକୁ ନେଇକି କାଦୁଅ ଫିଙ୍ଗା ରାଜନୀତି କରିଛନ୍ତି।
ହଁ,
ଗୋଟେ କୁହନ୍ତୁ, ଏପର୍ଯ୍ୟନ୍ତ କହିଲେଣି ନୂଆପଡ଼ାବାସୀଙ୍କର ସମସ୍ୟା ସମାଧାନକୁ ନେଇକି କ'ଣ ଲଢ଼ିଛନ୍ତି କହିଲେ?
ଗୋଟିଏ ଥର ପ୍ରସଙ୍ଗକୁ ଦେଖିକିରି ବିରୂପାକ୍ଷ ତ୍ରିପାଠୀ, ପ୍ରସଙ୍ଗକୁ ଦେଖିକିରି
ଆମେ ଲଢ଼ିଛୁ ପ୍ରସଙ୍ଗକୁ ନେଇ, ଆମେ
ପ୍ରସଙ୍ଗ ଆଜ୍ଞା ବିଜୁ ଜନତା ଦଳ କିଛି କରିନି,
ହଁ
ନେଇଛୁ ମୁଦ୍ଦାକୁ ନେଇ,
ଭାରତୀୟ ଜନତା ପାର୍ଟି ଆଜ୍ଞା
ହଁ
ଆମେ ଲଢ଼ିଛୁ ସମସ୍ୟାକୁ ନେଇ।
ଦେଢ଼ ବର୍ଷରେ କିଛି କରିନି।
ଏମାନେ କ'ଣ କରିଛନ୍ତି
ହଁ,
ବିଜୁ ଜନତା ଦଳ ବିକାଶକୁ ଭାରତୀୟ ଜନତା ପାର୍ଟି ସେଠି କାଉଣ୍ଟର କରିପାରିନଥାନ୍ତା।
କହିଲେ?
ମୁଁ ଇପ୍ସିତା,
ବିପୁଲ ପ୍ରସଙ୍ଗକୁ ନେଇ
ଯୋଉ ଆପଣ ବିଜୁ ଶୁଣନ୍ତୁ, ବିଜୁ
ହଁ, ଟିକେ ଟିକେ ଟିକେ
ଲଢ଼ାଯାଇ ନାହିଁ।
ଏକ୍ସପ୍ରେସ we Biju ଜନତା ଦଳ
ବିପୁଳ
ଟିକେ ଟିକେ,
କରିଛି, ହସ୍ପିଟାଲ ଡେଭଲପମେଣ୍ଟ ବିଜୁ ଜନତା ଦଳ କରିଛି, ରୋଡ ବିଜୁ ଜନତା ଦଳ କରିଛି,
ଟିକେ ଟିକେ ଟିକେ
ଆଇଟିଡିଏ କରିପାରିଲେ ନାହିଁ,
କିନ୍ତୁ
ଟିକେ।
ନୂଆପଡ଼ାରେ ଯେତିକି କାମ
24 ବର୍ଷର
ମ୍ୟାଡାମ, ଏବେ ବି
ହେଇଛି ବିଜୁ
ଆଇଟିଡିଏ
ଦାଦନ ଖଟିବା ପାଇଁ ଲୋକ ଯାଉଛନ୍ତି।
ଭାରତୀୟ ଜନତା ପାର୍ଟି ମାଟି
କରିପାରିଲେ ନାହିଁ, ଆଇଟିଡିଏ
ଇପ୍ସିତା ମ୍ୟାଡାମ, ଦାଦନ
ଗାଣ୍ଡୁଇ ପକେଇନି।
କରିପାରିଲେ ନାହିଁ।
ଖଟିବା ପାଇଁ ଲୋକ ଏବେ ବି ଯାଉଛନ୍ତି, ବେରୋଜଗାର ସମସ୍ୟା ରହୁଛି, କୃଷକଙ୍କ ଘରେ
ଦାଦନ ଗତି ସରକାର ଲୋକ
ଆଜ୍ଞା,
ଖାଇବା ପାଇଁ ନାହିଁ, ଇଏ ସ୍ଥିତି ମଧ୍ୟ
ଦାଦନ ଯାଉଛନ୍ତି
ବର୍ଷକୁ 2 କୋଟି ଚାକିରି
ରହୁଛି ମ୍ୟାଡାମ।
24 ବର୍ଷ ସ୍ଥିର
ସେଇଟା ବି ବିଜେଡିର କାମ।
ଦବା କଥା ବା 14 ମସିହାରୁ ଆମେ ଶୁଣୁଛେ,
ସରକାରରେ। ଆଉ ଜଣେ କହିଥିଲେ ଦାଦନ ମୁକ୍ତ
ଲୋକଙ୍କ ପାଖେ ଶିକ୍ଷା ନାହିଁ,
ବର୍ଷକୁ
ଓଡ଼ିଶା
ହସ୍ପିଟାଲ ନାହିଁ,
2 କୋଟି ଚାକିରି
କରିବା କଥା।
ନାଇଁ
ଦବା
ସ୍ୱାସ୍ଥ୍ୟ ଅବସ୍ଥା ପୁରା
ଇପ୍ସିତା,
କଥା 14 ମସିହାରୁ ଶୁଣୁଛେ ଆଜ୍ଞା।
ବିଗିଡି ସାରିଛି। 24 ବର୍ଷ
ଏଠି 16
ଟିକେ ଟିକେ,
ଶାସନରେ ଆପଣ ରହିଲେ।
ମାସରେ 18ଟି ପେପର ଲିକ୍, 2 ଦିନ ତଳେ ହାଇକୋର୍ଟ ଏଏସ୍ଓର ଏକ୍ଜାମ କ୍ୟାନସଲ
ହଉ ହଉ, ଠିକ ଅଛି, ଠିକ ଅଛି।
ପ୍ରଥମ ମୁଖ୍ୟମନ୍ତ୍ରୀ ଯାଇଥିଲା ଆଦିବାସୀ ଓହ୍ଲେଇଲା ହେଲିକପ୍ଟରରେ,
ହେଇଗଲା। ଆପଣ ନିଯୁକ୍ତିର କଥା କହୁଛନ୍ତି।
ନାଇଁ ଇପ୍ସିତା, ଟିକେ ଟିକେ, ସୁରତ ଭାଇ ଟିକେ ଇପ୍ସିତା।
ପ୍ରଥମ ମୁଖ୍ୟମନ୍ତ୍ରୀ ସ୍ୱାଧୀନତା ପରେ କେହି ଯାଇନଥିଲେ।